ଏଇ ପାଣିରେ ପଶି କାରବାର ବାପା ରୋଗ ହେଇଯାଉଛି। ଦିଥର ପଡ଼ିଲିଣି ଗୋଡ଼ ଖସିକି, ଏ ଗୋଡ଼ ଭାଙ୍ଗି ଯାଇଛି।
ମଶା ଡାଁ ସବୁବେଳେ ହେଉଛନ୍ତି, ସବୁବେଳେ ଡ୍ରେନ୍ ଅପରିଷ୍କାର। ଦିନ ରାତି, ଖରା ଦିନେ କ'ଣ, ଅଷାଢ଼ ମାସରେ କ'ଣ, ସବୁବେଳେ ଡ୍ରେନ୍ ଅପରିଷ୍କାର।
ଦୀର୍ଘ ବର୍ଷ ହେବ କେନ୍ଦ୍ରାପଡ଼ା ସହରର ବିଭିନ୍ନ କଲୋନୀରେ ଡ୍ରେନ୍ ସଫେଇ ହେଉନି। ଦୁର୍ଗନ୍ଧରେ ହୀନସ୍ତା ଭୋଗୁଛନ୍ତି ଲୋକେ। ତେବେ ଆମେ କହୁଛୁ ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ସହରର ସମସ୍ୟାର କଥା। ଦୀର୍ଘ ବର୍ଷ ଧରି କେନ୍ଦ୍ରାପଡ଼ା ସହରରେ ଡ୍ରେନେଜର ସମସ୍ୟା ଉଦ୍ବେଗଜନକ ହୋଇପଡ଼ିଛି। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡଠୁ ଆରମ୍ଭ କରିକି ଇଚ୍ଛାପୁର ପର୍ଯ୍ୟନ୍ତ ଡ୍ରେନେଜର ସମସ୍ୟା ରହିଛି। କିଛି ଅସାଧୁ ଓ ପ୍ରଭାବଶାଳୀ ବ୍ୟକ୍ତିମାନେ ସରକାରୀ ଜାଗା ଓ ଡ୍ରେନ୍ ଉପରେ ବେଆଇନ ଅଟ୍ଟାଳିକା ବାସଗୃହ କରିଛନ୍ତି, ଯାହା ପାଇଁ ସମସ୍ୟା ଉପୁଜିଥିବା କଥା କୁହାଯାଇଛି। ବର୍ଷକ 12 ମାସ ଡ୍ରେନେଜ ସମସ୍ୟା ପାଇଁ ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ ବାସିନ୍ଦା ଅଭିଯୋଗ ଆଣିଛନ୍ତି।
ସମସ୍ୟା ଏଇ ଡ୍ରେନ୍ ସମସ୍ୟା, ପାଣି ଡ୍ରେନେଜ୍ ହେଉନି। ଆଉ ବର୍ଷା ଦିନେ ବେଶୀ ପାଣି ଠିଆ ହେଉଛି, ପାଣି ଘରେ ପଶି ଯାଉଛି, ପୋକ ଜୋକ ଏଇସବୁ ଅସୁବିଧା। ଆଉ
ଏଇ ବର୍ଷା ହେଲା ମାନେ ପୁରା ଟୋଟାଲ ମାନେ ପାଣି ଟୋଟାଲ ପୁରା ଘର ପର୍ଯ୍ୟନ୍ତ ଲାଗିଯାଉଛି। ଆଉ ଏହା ହେଉଛି ସମସ୍ୟା।
ନାଙ୍ଗୁଡ଼ା, ପୋକ, ବିଛା ସବୁ ପଶି ଯାଉଛନ୍ତି। ପାଣି ଏତିକି ଲେଖା, ଏଇ ପାଣିରେ ପଶି କାରବାର ବାପା ରୋଗ ହେଇଯାଉଛି। ଦିଥର ପଡ଼ିଲିଣି ଗୋଡ଼ ଖସିକି, ଏ ଗୋଡ଼ ଭାଙ୍ଗି ଯାଇଛି, ଆଉ ଏଇ ମୁଣ୍ଡ ଏଇଠୁ ଏତକ ଫାଟି ଯାଇଛି। ବା କହିବୁ କାହାକୁ? ଭୋଟ ଦେଲା ବେଳକୁ ଦଉଛୁ, ଭୋଟ ନେଲା ବେଳକୁ ଆସିକି ମା ମାଉସୀ କହିକି ନଉଛନ୍ତି। ଆମେ ଜାଣୁଛୁ ଏ ଲୋକ କାମ କରିବେ, କିନ୍ତୁ ପାଇସାରିଲା ପରେ କିଛି କରୁନାହାନ୍ତି। ଏମିତିକି ସପ୍ତାହରେ ଥରେ ବ୍ଲିଚିଂ ପକେଇବେନି, ମଶା ଧୂଆଁ ଟିକେ ଦେବେନି।
ଡ୍ରେନ୍ରୁ ପାଣି ନିଷ୍କାସନ ନ ହେବା ଫଳରେ ଅପରିଷ୍କାର ପାଣି ପଚି ସଢ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ବର୍ଷା ଦିନ କଥା ନ କହିବା ଭଲ, ଯାହା ପାଇଁ ବିଭିନ୍ନ ୱାର୍ଡରେ ଡେଙ୍ଗୁ ଜ୍ୱର ଓ ଚର୍ମରୋଗ ଆକ୍ରାନ୍ତ ହୋଇ ପଡ଼ିଥିବା ୱାର୍ଡ ବାସିନ୍ଦା କହିଛନ୍ତି। ସରକାରୀ ଗାଇଡଲାଇନ୍ ଅନୁଯାୟୀ ପ୍ରତିଦିନ ସହରର ସ୍ୱଚ୍ଛତା ପାଇଁ ସଫେଇ କରାଯିବାର ବ୍ୟବସ୍ଥା ରହିଛି। ତେବେ ବର୍ଷ ବର୍ଷ ଧରି ସଫେଇ ନ ହେବା ଫଳରେ ଡ୍ରେନ୍ରେ ପଡ଼ି ରହିଛି ପଚାସଢ଼ା ଅଳିଆ ଆବର୍ଜନା, ଯାହା ପାଇଁ ମଶା ମାଛିଙ୍କ ଉତ୍ପାତରେ ଅତିଷ୍ଠ ହୋଇପଡ଼ିଛନ୍ତି କଲୋନୀବାସୀ। ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାପାଳ, ବିଧାୟକ ଶଶିଭୂଷଣ ବେହେରାଙ୍କୁ ଅବଗତ କରାଇଥିଲେ ମଧ୍ୟ ସୁଫଳ ମିଳିନଥିବା କଥା କହିଛନ୍ତି କଲୋନୀବାସୀ।
ପାଣି ଆଣ୍ଠିଏ କୂଅ ମୁଣ୍ଡ ରାସ୍ତାରେ ଭାସୁଛି। ମଶା ଡାଁ ସବୁବେଳେ ହେଉଛନ୍ତି, ସବୁବେଳେ ଡ୍ରେନ୍ ଅପରିଷ୍କାର। ଦିନ ରାତି, ଖରା ଦିନେ କ'ଣ, ଅଷାଢ଼ ମାସରେ କ'ଣ, ସବୁବେଳେ ଡ୍ରେନ୍ ଅପରିଷ୍କାର।
କେତେ ବର୍ଷ ଧରି ଏମିତି ରହିଛି?
ଏ ତ ମୁଁ ଏଠୁ ଆମେ ରହିଲା ଦିନୁ ଆସି 20-25 ବର୍ଷ ଦେଖୁଛୁ। ମଝିରେ କ'ଣ କାମ ହେଇଥିଲା, ଟିକେ ସୁବିଧା ହେଇଥିଲା, ପୁଣି ଯୋଉ କଥା ସେଇ କଥା। ଦାବି ରଖୁଛୁ ରାସ୍ତା କେମିତି ଆମର ଡ୍ରେନ୍ ଫେନ୍ ଭଲ କି ହଉ।
ସମସ୍ୟା ହେଉଛି ଯେ ଆମର ଏଠି 10-15 ବର୍ଷ ହେଲାଣି ଆମର ଡ୍ରେନେଜ୍ କାମ ହୋଇପାରୁନି। ସିପ୍ରା ମଲ୍ଲିକ ଅମଳଠୁ ଆରମ୍ଭ କରି ଶଶିଭୂଷଣ ପର୍ଯ୍ୟନ୍ତ ସମସ୍ତେ ଆସି ଯାଇଛନ୍ତି, ଦେଖି ଯାଉଛନ୍ତି, କିନ୍ତୁ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ବର୍ଷା ଦିନ କଥା କୁହନ୍ତୁନି। ଏ ଡ୍ରେନେଜରେ ଏପଟରେ ଅତି କମରୁ 700ରୁ 800 ଘର ଲୋକ ଏପଟେ ଯିବା ଆସିବା ହେଉଛନ୍ତି। ସେ ସିଷ୍ଟମ୍ ବି କିଛି ନାହିଁ। ଖାଲି ପଇସା ଆସୁଛି ଆମେ ଶୁଣୁଛୁ, କିନ୍ତୁ କାମ ହେଉନି। ଖାଲି ଆସୁଛନ୍ତି, ମାପି ଦେଇ ପଳାଉଛନ୍ତି। ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଲା ପରେ ମ୍ୟୁନିସିପାଲିଟି ଲୋକ ଆସିକିନା ଖାଲି ଖୋଳି ଖାଳି ପଳାଉଛନ୍ତି, ପୁଣି ଯେଉଁ କଥାକୁ ସେଇ କଥା।
ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନାମାନ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ସଠିକ୍ ସମୟରେ ସେସବୁ ସୁବିଧା ପହଞ୍ଚି ପାରୁନି। ତେବେ ଏବେ ବାକି ରହିଲା ଦେଖିବାକୁ କେବେ ପାଇବେ ଲୋକମାନେ ସୁବିଧା ଓ କେବେ ହେବ ଡ୍ରେନେଜର ସୁବିଧା। ମହାକାଳପଡ଼ାରୁ ସୁମିତ୍ରା ଲେଙ୍କାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।